ॐ श्रीगुरुभ्यो नमः। हरिः ओम्। ॐ सहनावतु सहनो भवन्तु सहस्रियं करवावहे तेजस्विनावद्वीतमस्तु मां विद्विषावहे। ॐ शान्तिः शान्तिः शान्तिः। ॐ शं नो मित्रः शं वरुणः शं नो भवत्वमया शं नो इन्द्रो बृहस्पतिः शं नो विष्णुरुद्रक्रमः। नमो ब्रह्मणे नमस्ते वायो त्वमेव प्रत्यक्ष ब्रह्मसि त्वमेव प्रत्यक्ष ब्रह्म वदिष्यामि ऋतं वदिष्यामि सत्यं वदिष्यामि। ॐ तन्नामवतु तदत्वारमवतु अर्वतु मामम् अर्वतु वक्तारम्। ॐ शान्तिः शान्तिः शान्तिः। ॐ भद्रं गणो विष्णुयाम दिव्याः भद्रोपसमाक्षवीययत्राः श्रिये श्रीरत्ङ्गे ॐ स्तुम्भुं ॐ सुवागुं स्तुम्भिर्वसेमं देवहितं ददायुः। स्वस्ति न इन्द्रो वृद्धश्रवाः स्वस्ति न मुखः विश्ववेदाः स्वस्ति न तार्क्ष्यो अरिष्टनेमिः स्वस्ति नः बृहस्पतिर्दधातु। ॐ स्वस्तिः स्वस्तिः स्वस्तिः। ॐ तत्रुयुवानुनिमहे गातुं यज्ञाय गातुं यज्ञपतये देवी स्वस्ति। ॐ रस्तु नः स्वस्ति मानुषेभ्यः ऊर्ध्वं जिगातु भेदयं संग्रह अस्तु द्विपदे संचतुष्पदे स्वस्ति। ॐ शान्तिः शान्तिः शान्तिः। ॐ रुद्रगुंसत परं ब्रह्म पुरुषं कृष्णपिङ्गलम् ऊर्ध्वरेत विश्वरूपाख्यं। ॐ विश्वरूपाय वे नमो नमः। ॐ शान्तिः शान्तिः शान्तिः। ॐ तपस ॐ अपसो असतो मा सतगमय तमसो मां ज्योतिर्गमय मृत्युर्मा अमृतं गमय। ॐ आविर्वा ॐ आविरविर्मात्राधि। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः। हरिः ॐ तस्य।
ମେସିନ୍ ପାଖ ଦେଖ, ମେସିନ୍ ପାଖ ଦେଖ, ମେସିନ୍ ପାଖ ଦେଖ। ଗ୍ୟାସ୍ ହଉଛି, ଗ୍ୟାସ୍ ହଉଛି।
ଶାନ୍ତଂ ଶିବଂ ସୁବିମଳଂ ତବ ନାମ ନାଥ। ୟସ୍ମାଦହଂ ତୁ ଶରଣଂ ଜଗଦେବ ମମ।
ରାମକୃଷ୍ଣ ନମୋ ନମଃ। ସର୍ବ ମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ବିନାଶନଂ ଶକ୍ତି ଭୂତେ ସନାତନୀ ଗୁଣସଏ ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ହୀନାର୍ଥ ପରିତ୍ରାଣ ପରାୟଣୀ ସର୍ବଶକ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମାର୍ଥ ମୋକ୍ଷଦେ ଦେବୀ କାଳୀ କାଳୀ ନମସ୍ତୁତେ। ଭଗବତୀ ଭୟଛେଦି କାତ୍ୟାୟନୀ ଚ କାମଦେ କାଳକୃତ କୌଶିକେ ତଂ ହି ନାରାୟଣୀ ନମସ୍ତୁତେ। ଜୟ ଦେ ଜଗଦାନନ୍ଦେ ଜଗଦେକ ପ୍ରଭୁ ଜୟ ସର୍ବ ଗତେ ଦେବୀ ଜଗଧାତ୍ରୀ ନମସ୍ତୁତେ। ଜୟ ନାରାୟଣୀ ନମସ୍ତୁତେ। ଜୟ ନାରାୟଣୀ ନମସ୍ତୁତେ। ଜୟ ନାରାୟଣୀ ନମସ୍ତୁତେ। ଜୟ ନାରାୟଣୀ ନମସ୍ତୁତେ।
रामकृष्ण परमहंस देव की जय।
ଜୟ।
शारदा माई की जय। विश्व विजय विवेकानंद जी की, गुरु महाराज जी की, राजा महाराज जी की, अंबिकाई माई की, बासंती माई की, मनसा माई की, शीतला माई की, वीरेश्वर महादेव की जय। श्री श्री जगन्नाथ महाप्रभु की।
ପ୍ରିୟं ତଦ୍ଭାବରଞ୍ଜିତାଙ୍ଗାରं ପ୍ରଣମାମି।
ପବିତ୍ରଂ ଚରିତ୍ରଂ ଯସ୍ୟ ପବିତ୍ରଂ ଜୀବनं ତଥା ପବିତ୍ରତା ସ୍ୱରୂପିଣୀ ତସ୍ମୈ ଦେବ୍ୟై ନମୋ ନମଃ। ଦେବୀ ପ୍ରସନ୍ନଂ ପ୍रणତାତ୍ରୟନ୍ତେ ଯୋଗେନ୍ଦ୍ର ପୂଜାଂ ଯୁଗଧର୍ମପାତେ। ଦେବୀ ପ୍ରସନ୍ନଂ ପ୍रणତାତ୍ରୟନ୍ତେ ଯୋଗେନ୍ଦ୍ର ପୂଜାଂ ଯୁଗଧର୍ମପାତେ। ତାଂ ଶାରଦାଂ ଭକ୍ତି ବିଜ୍ଞାନଦାତ୍ରୀ ଦୟା ସ୍ୱରୂପଂ ପ୍ରଣମାମି ନିତ୍ୟଂ ସ୍ନେହେନ ଭଗ୍ନ ଶ୍ରୀମନୋହର ସଦେଶं ଦୋଷାଂ ଶେଷାଂ ସଗୁଣେ କଳସୀ ଓ ହେ କୁନାନୁ ଦୟା ସେ ସଦୋଷ ଦୟା ସେ ସଦୋଷ ସଙ୍ଗେ ଗୀତଂ ଯଦିନାମିଦିତଂ ପ୍ରସୀଦ ମାତଂ ବିନୟେନ ଯାଚେ ନିତ୍ୟଂ ଭବସ୍ନେ ଅବତେ ସୁଖେଷୁ ପ୍ରେମେ ବିନ୍ଦୁ ଚିରଦଗ୍ଧଚିତେ ପ୍ରେମେ ବିନ୍ଦୁ ଚିରଦଗ୍ଧଚିତେ ନିଶ୍ଚିତଚିତଂ କରୁଣା ସୁଶାନ୍ତ ଜନନୀ
ଶାରଦାं ଦେବୀ ରାମକୃଷ୍ଣ ଜଗଦ୍ଗୁରୁ ପାଦପଦ୍ମେ
ପ୍ରୟୋଷିतं ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ଉଜ୍ଜଳ ଭାସର ନିଷ୍ଟମରଣ ମୂତ ମହେଶ୍ୱର ଉଜ୍ଜଳ ଭାସର ନିଷ୍ଟମରଣ ବନ୍ଦେ ବେଦତନୁ ମୋଚିତ କାଞ୍ଚନ କାମିନୀ
ପୂଜା
ପ୍ରଚଣ୍ଡ ତାଣ୍ଡବ।
ଶୁଦ୍ଧ ମନେ, ମାଧବ ଶୁଦ୍ଧ ମନେ, ଗୁରୁଦେବ ଦୟା ସଦ୍ଗୁରୁ ଈଶ୍ୱର ତାପ କରେ ଭବ ରୋଗ ବିକାର ନାଶ କରେ। ମନ ପ୍ରେମ ରହେ ତବ ଶ୍ରୀଚରଣେ, ମନ ପ୍ରେମ ରହେ ତବ ଶ୍ରୀଚରଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ସାଗର ତାର ପାର ରବି ନନ୍ଦନ। ଆନନ୍ଦେ ମନେ ଗାଅ ରାମ କୃଷ୍ଣ ନାମ, ରାମ କୃଷ୍ଣ ନାମ ଜପ ରାମ କୃଷ୍ଣ ନାମ, ଜପ ରାମ କୃଷ୍ଣ ନାମ, ଜପ ରାମ କୃଷ୍ଣ। আমার পুকুর হলো সখাগণ সঙ্গে লীলা করছে অবিরাম। আমার পুকুর হলো
ପୁରୁଣା ବ୍ରଜଧାମ।
সখাগণ সঙ্গে লীলা করছে অবিরাম। মানস পুকুরে দেখো সুଧା। মানস পুকুরে দেখো সুଧା। ରାମ କୃଷ୍ଣ ନାମ, ଭଜ ରାମ କୃଷ୍ଣ ନାମ, ଜପ ରାମ କୃଷ୍ଣ ନାମ, ଭଜ ରାମ କୃଷ୍ଣ ନାମ, ଜପ ରାମ କୃଷ୍ଣ ନାମ। ନମ ନମ ଚନ୍ଦ୍ର ଦେବୀ ନମ ସୁବୀରା, କୃପାମୟୀ ମା ଜନନୀ ନମ। ରାମ ରାମ ଚନ୍ଦ୍ର ଦେବୀ ନମ ସୁବୀରା, କୃପାମୟୀ ମା ଜନନୀ ନମ। আমার মা জননী জন্মভূমি। ଜୟରାମ ମାଟି ଚନ୍ଦନ ସମାନ, আমার ମା ଜନନୀর ଜନ୍ମଭୂମି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ନନା ବେଶରେ। ତ ନନା ବେଶରେ ହେବାର କାରଣ ହେଉଛି, ମୁଁ ଆଜି ମୋ ଗାଁ ଜଗତସିଂହପୁର ଏରସମାରେ ପହଞ୍ଚି ଯାଇଛି। ଆପଣଙ୍କୁ ଆଜି ଗୋଟେ ନୂଆ ଜିନିଷ ଦେଖିବାର ଅଛି। ମୁଁ ତ ସଦାବେଳେ ସେଇ ଠାକୁରଙ୍କର ଆରତି, ଠାକୁରଙ୍କର ଇଏ ବିସର୍ଜନ ଏସବୁ ଦେଖିକି ଆସିଛି। ଆଜି ହେଉଛି ଏକ ନିଆରା ଜିନିଷ, ମାଆଙ୍କ ଜନ୍ମଦିନ, ମାନେ ଶାରଦା ମାଆଙ୍କର। ତ ଆଜି ସେଇ ବିଷୟରେ ଆପଣମାନଙ୍କୁ କିଛି ଜଣେଇବାକୁ ଆସି ମୁଁ ପହଞ୍ଚି ଯାଇଛି ଜଗତସିଂହପୁରର ଏରସମାରେ, ମୋ ଗାଁ ଚାଉଳିଆ। ଏଠି ଅନେକ ଭକ୍ତ ଅଛନ୍ତି ଯେ ରାମକୃଷ୍ଣ ପରମହଂସଙ୍କ ନାମ ଶୁଣିଥିବେ ଆପଣମାନେ, ଯେ ମହାନ କାଳୀ ସାଧକ। କାଳୀ ସାଧକ ମାନେ ସିଏ ହିଁ ଏକମାତ୍ର ବ୍ୟକ୍ତି ଯିଏକି ମାଆଙ୍କୁ, ମାନେ କାଳୀ ମାଆଙ୍କୁ ନିଜ ହାତରେ ଖୁଆଇ ଦେଇଥିଲେ। ତ ଏଇଭଳିଆ ହେଉଛନ୍ତି ଠାକୁର, ଯେ ସାଧନା ବଳରେ ସେ ମାଆଙ୍କୁ ବି ଖୁଆଇ ପାରୁଥିଲେ। ଆମେ ପ୍ରସାଦ ସାଧାରଣତଃ ଲଗେଇ ଦେଇଥାଉ, ଭୋଗରେ ଏମିତି ଚଳୁ କରିକି ଦେଇଥାଉ, କିନ୍ତୁ ସିଏ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି କାଳୀ ମାଆଙ୍କ ସହିତ କଥା ହେଉଥିଲେ, ମାଆଙ୍କୁ ଖୁଆଇ ଦେଉଥିଲେ, ଭାବରେ ବିହ୍ୱଳ ହେଇଯାଉଥିଲେ। ଏଇ ହେଉଛି ତାଙ୍କର ସାଧନା। ସାଧନା ମାନେ ଶାରଦା ମାଆଙ୍କର ଆଜି ଜନ୍ମ ଉତ୍ସବ। ତ ସେଠିର ଆଜି ପୂଜା ନୀତି ନିୟମ, ମଙ୍ଗଳ ଆରତୀଠୁ ଆରମ୍ଭ କରି ଭଜନ ପ୍ରାର୍ଥନା। ତ ଡେରି କରିବାନି। ମଙ୍ଗଳ ଆରତୀଟା କ'ଣ ପାଇଁ ହୁଏ? ଆମେ ସଦାବେଳେ ସବୁ ମନ୍ଦିରରେ ମଙ୍ଗଳ ଆରତୀ ଦେଖିଥାଉ, କିନ୍ତୁ ଆଜି ମଙ୍ଗଳ ଆରତୀର ସାରାଂଶଟା କ'ଣ, ମାଆଙ୍କ ବିଷୟରେ ବି କିଛି ଟିକେ ଜାଣିବାକୁ ଚେଷ୍ଟା କରିବା। ଏଇଟା ହେଉଛି ମୋର ପ୍ରୟାସ ଆପଣମାନଙ୍କୁ ଜଣେଇବା। ତ ଡେରି କରିବାନି, ଯିବା ମାଆଙ୍କ ବିଷୟରେ ଜାଣିବା। ଏମିତି ବିଭିନ୍ନ ଜିନିଷ ଅଛି ମାଆଙ୍କର, ଠାକୁରଙ୍କର, ସେ ବିଷୟରେ ବି ଆପଣଙ୍କୁ ଜଣେଇବା। ତ ଚାଲନ୍ତୁ ଏ ବିଷୟରେ ଜାଣିବାର ପ୍ରୟାସ କରିବା। ଜୟ ଜୟ।
ଓଁ ଜନନୀ ଶାରଦାଂ ଦେବୀ ରାମକୃଷ୍ଣଂ ଜଗଦ୍ଗୁରୁ ପାଦପଦ୍ମେ ତ୍ରୟୋଷି ତ୍ୱଂ ପ୍ରଣମାମି ମୁହୁର୍ମୁହୁ। ଜୟ ମା, ଜୟ ମା, ଜୟ ମା। ତ ଆଜି ହେଉଛି ପବିତ୍ର
ଶ୍ରୀ ଶ୍ରୀ ଠାକୁର ଶ୍ରୀରାମକୃଷ୍ଣ ପରମହଂସ ଦେବଙ୍କର ସହଧର୍ମିଣୀଙ୍କର ପବିତ୍ର ଜନ୍ମତିଥି, ଶ୍ରୀ ଶ୍ରୀ ମା ଶାରଦା ଦେବୀଙ୍କର। 1853 ଖ୍ରୀଷ୍ଟାବ୍ଦରେ ଡିସେମ୍ବର 22 ତାରିଖରେ ପୌଷ ମାସର 8 ତାରିଖରେ ମା ଧରାପୃଷ୍ଠକୁ ଅବତରଣ କରିଥିଲେ ଏକ ବ୍ରାହ୍ମଣ ପରିବାରରେ। ବାପାଙ୍କ ନାଁ ହେଉଛି ରାମଚନ୍ଦ୍ର ମୁଖୋପାଧ୍ୟାୟ ଏବଂ ମାଆଙ୍କ ନାଁ ହେଉଛି ଶ୍ୟାମାସୁନ୍ଦରୀ ଦେବୀ। ଗୋଟେ ବ୍ରାହ୍ମଣ ପରିବାରରେ, ଗରିବ ବ୍ରାହ୍ମଣ ପରିବାର, ସେଥିରେ ମା ଜନ୍ମ ହେଇଥିଲେ। ଆଉ ପିଲାବେଳୁ ସ୍ନେହ ଶ୍ରଦ୍ଧାଠୁ ନେଇକି ବାପା ମାଆଙ୍କୁ ଭଲ ପାଇବାଠୁ ନେଇକି ସବୁକିଛି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କର ମା ହୋଇ ଉଠିଥିଲେ। ଆଜି ସେଇ ପବିତ୍ର ମାଆଙ୍କର ଶୁଭ ଜନ୍ମତିଥି, ପବିତ୍ର ଜନ୍ମତିଥି। ଧରାକୁ ଅବତରଣ କରିଥିଲେ ସୁଖ ଦୁଃଖରେ ସମସ୍ତଙ୍କର ସାଥୀ ହେବା ପାଇଁ ଏବଂ ପରମାର୍ଥ ଜଗତରେ ସମସ୍ତଙ୍କୁ ଆଗେଇ ନେବା ପାଇଁ, ସମସ୍ତଙ୍କୁ କଲ୍ୟାଣ କରିବା ପାଇଁ, ସମସ୍ତଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ। ଆଜି ହେଉଛି ତାଙ୍କର ପବିତ୍ର ଜନ୍ମତିଥି। ଆଜି ମୋତେ ଯାହା ବି କହିଛନ୍ତି ମଙ୍ଗଳ ଆଳତୀ ବିଷୟରେ, ଯେହେତୁ ଆଜି ମାଆଙ୍କର ଶୁଭ ଜନ୍ମତିଥି, ସେହେତୁ ପ୍ରତ୍ୟେକ ଜନ୍ମତିଥିରେ ଠାକୁରଙ୍କର ହେଉ କିମ୍ବା ସ୍ୱାମୀଜୀଙ୍କର ହେଉ କିମ୍ବା ମାଆଙ୍କର ହେଉ, ଆମେ ପ୍ରତ୍ୟୁଷରୁ ଉଠି ମାଆଙ୍କର ପ୍ରଥମେ ପ୍ରାତଃ ଆଳତୀ କରୁ। ଯେଉଁ ଆଳତୀ କି ସମସ୍ତଙ୍କ ହୃଦୟରେ ଜାଗ୍ରତ ହେବ ଯେ ତାଙ୍କର ସେହି ମାତୃଭାବନାଟା ଯାହାକି ସମସ୍ତଙ୍କୁ ପରବର୍ତ୍ତୀ ପିଢ଼ିକୁ ଗୋଟେ ସନ୍ଦେଶ ଦିଆହେଉଛି ଯେ ସମସ୍ତେ ମାଆଙ୍କର ଉପଦେଶ, ମାଆଙ୍କର ଆଦର୍ଶ, ମାଆଙ୍କର ବାଣୀ ଉପରେ ସମସ୍ତେ ଭାବଧାରାକୁ ନେଇକି ଯେମିତି ତାଙ୍କ ଚଲାପଥକୁ କୁସୁମିତ ହେବା ପାଇଁ ଆଉ ସମସ୍ତଙ୍କର ଏ ଦିବ୍ୟ ଆଳତୀ କରାହେଉଛି। ସେ ଆଲୋକିତ ତାଙ୍କୁ ଜନ୍ମତିଥି ତାଙ୍କୁ ଆମେ ସ୍ୱାଗତ କରୁଛେ ନାହିଁ, ଆମ ଭିତରେ ଥିବା ସମସ୍ତ ବଦଗୁଣ, ସମସ୍ତ ଦୋଷ ଗୁଣକୁ ପୋଡ଼ିକି ନାଶ ହେଇଯାଉ ଏବଂ ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ବରସୁଥାଉ ଆଉ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ହେଉ, ସମସ୍ତେ ପରମାର୍ଥ ଦିଗରେ ଆଗେଇ ଯାଆନ୍ତୁ ଆଉ ସମସ୍ତଙ୍କୁ ତାଙ୍କର କୃପା ରହୁ। ଏଥିପାଇଁ
ଆକ୍ଚୁଆଲି ଗୋଟେ ଜିନିଷ ଆମେ ଜାଣିବାକୁ ଚାହୁଁଛୁ, ମଙ୍ଗଳ ଆରତୀଟା କାହିଁକି ହୁଏ?
ମଙ୍ଗଳ ଆଳତୀଟା ଏଥିପାଇଁ ହୁଏ ଯେ ତାଙ୍କର ମଙ୍ଗଳ କାମନା ଆମେ କିଛି ଯାହାକୁ ଆମେ କିଛି ଭଲ କରିବା ତ ସେତେବେଳେ କ'ଣ ହେବ ନା ତାଙ୍କର କିଛିଟା ଶୁଭ କାମନାଟା ଆମ ଉପରକୁ ଆସିବ। ଆମେ ଯଦି ତାଙ୍କର ମଙ୍ଗଳ କାମନା କରୁଛେ, ତାଙ୍କର ମଙ୍ଗଳ କାମନା ଆଶୀର୍ବାଦ ହେଇ ଆମ ଉପରକୁ ବରସି ଆସିବ। ଯଦି ଆମେ ତାଙ୍କର ମଙ୍ଗଳ କାମନା କରୁଛେ ଠିକ୍ ଠିକ୍ ଭାବରେ ଆଉ ତାଙ୍କୁ ଯଦି ଶ୍ରଦ୍ଧା କରୁଛେ, ଭକ୍ତି କରୁଛେ, ଯଦି ଜଣଙ୍କୁ ଅତିଥି ଆକାରରେ ଯଦି ଆମେ ତାଙ୍କୁ ସ୍ୱାଗତ କରିବା, ତାଙ୍କୁ ଯଦି ଆଚାର ଅଭ୍ୟର୍ଥନା ନ ଦେବା, ତ ସିଏ ବି ଆମ ଉପରେ ସନ୍ତୁଷ୍ଟ ହେବେ ନାହିଁ। ତ ତେଣୁ ଆମେ ଆଜି ମାଆଙ୍କର ଶୁଭ ଜନ୍ମତିଥିକୁ ଧୁମଧାମର ସହିତ ସମସ୍ତେ ପାଳନ କରୁଛେ। ଆଉ ସମସ୍ତେ ମଧ୍ୟ ଆଗରୁ ବାପା ଆମର ଥିଲେ, ଆମ ପିଇସା ମଧ୍ୟ ଥିଲେ, ସେମାନେ ଆଗରୁ କରି ଆସୁଥିଲେ, ଯେଉଁମାନେ କି ଆଜି ସେମାନେ ନାହାନ୍ତି, ସେମାନେ ତାଙ୍କ ପାଖକୁ ଆଗେଇ ଗଲେଣି। ତ ଆମେ ତାଙ୍କୁ ଅନୁସରଣ କରୁଛେ, ତାଙ୍କୁ ମନେ ପକାଉଛେ ଆଉ ତାଙ୍କୁ ଶ୍ରଦ୍ଧା କରିକିନି ଆମେ ଆଜି ତାଙ୍କର ମଙ୍ଗଳ ଆଳତୀ କରୁଛେ କିମ୍ବା ତାଙ୍କୁ ପୂଜା ଅର୍ଚ୍ଚନା କରୁଛେ।
ଆଜି ଦିନଠାରୁ ମା ଶାରଦା 103 ବର୍ଷ ପୂର୍ବେ ଜୟରାମବାଟିରେ ଜନ୍ମଗ୍ରହଣ କରିଥିଲେ। 1260 ମସିହା 8 ପୌଷ ଗୁରୁବାର ସେ ଜନ୍ମଗ୍ରହଣ କରିଥିଲେ। ଜନ୍ମଦିନ ଠାରୁ 66 ବର୍ଷ ବୟସ ପର୍ଯ୍ୟନ୍ତ ତାଙ୍କର ବଞ୍ଚିଥିବା ବେଳରେ ସେ ଯେଉଁ ଅଲୌକିକ ମାତୃତ୍ୱର ପରିଚୟ ଦେଇଛି, ତାହା ମୁଁ କେତେକାଂଶ କହିବି। ତାଙ୍କର ଲୀଳାଭୂମି, ତାଙ୍କର ମାହାତ୍ମ୍ୟ, ତାଙ୍କର ଉପଦେଶ ଆମ ପକ୍ଷରେ କହିବା ସମ୍ଭବ ନୁହେଁ। କିନ୍ତୁ ଅଲୌକିକ ଭକ୍ତମାନଙ୍କ ପ୍ରତି ବାତ୍ସଲ୍ୟ ପ୍ରେମ, ଠାକୁରଙ୍କ ପ୍ରତି ନିଷ୍ଠା ନୈପୁଣ୍ୟ, ସମସ୍ତଙ୍କର ପ୍ରତି ଦୟା, ସ୍ନେହ, ମମତା, ଅପାର ଧୈର୍ଯ୍ୟର ସହିତ ସେ ସମସ୍ତ କାର୍ଯ୍ୟ କରିଥିଲେ। ତେଣୁ ତାଙ୍କର ଆଜି ହେଉଛି 103 ବର୍ଷ 3 ମାସ ଜନ୍ମବାର୍ଷିକୀ ସମୟ। ମା ଆଜିଠାରୁ ଆମର 103 ବର୍ଷ ପୂର୍ବେ ମା ଏ ଧରାଧାମ ଛାଡ଼ି ଚାଲିଯାଇଛି, କିନ୍ତୁ ତାଙ୍କର ଜନ୍ମଦିନ ଠାରୁ ସେ ଆଜି ପର୍ଯ୍ୟନ୍ତ 169 ବର୍ଷ 3 ମାସ ତାଙ୍କର ନାମ ଗୁଣଗାନ କୀର୍ତ୍ତନ ସବୁବେଳେ ପ୍ରତି ଆଶ୍ରମରେ, ପ୍ରତି ମଠରେ, ପ୍ରତି ଲୋକଙ୍କ ମନରେ, ଘରେ ଘରେ ମାଙ୍କର ପ୍ରତିମୂର୍ତ୍ତି ପୂଜା ହେଉଛି। ଧର୍ମ ପ୍ରତି ଲୋକଙ୍କର ଗୋଟାଏ ଆସ୍ଥା ହରେଇ ଯାଉଛି। ଲୋକଙ୍କର ଧର୍ମ ପ୍ରତି ଆସ୍ଥା ହାରିଗଲେ ସେ ବହୁତ ତଳ ତଳକୁ ଖସିଯାଏ, ଚେତନା ଶକ୍ତି ଜାଗେ ନାହିଁ। ମାଙ୍କର ଚିନ୍ତାଧାରା କଲେ ତାଙ୍କର ସନ୍ତାନ ପ୍ରେମ, ଠାକୁରଙ୍କ ପ୍ରତି ଭକ୍ତି, ଜନସେବା ଏବଂ ତାଙ୍କର ଅତୀବ ଗାମ୍ଭୀର୍ଯ୍ୟପୂର୍ଣ୍ଣ ତେଜସ୍ୱିତା ବାଣୀ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଛି। ଥରେ ମା ଯାଇଥିଲେ କେଉଁଠିକି, ଯେତେବେଳେ ଠାକୁର କାମା ଦକ୍ଷିଣେଶ୍ୱରରେ ରହିଲେ, ବାର ଲୋକେ, ଗାଁର ଲୋକ, ସାଧାରଣ ଲୋକ ମାଙ୍କ ବିଷୟରେ ବିଭିନ୍ନ କଥା କହିଲେ। ତେଣୁ ବାପାଙ୍କୁ କହିଲେ, ବାପା ମୁଁ ଯିବି କଲିକତା। ସେଠୁ ବାପା ଭାବିଲେ କ'ଣ ଯେ ଝିଅର ମନ ହେଲାଣି ଜ୍ୱାଇଁ ପାଖକୁ ଯିବ, ହଉ ମା ଯାଅ। ତେଣୁ ମା ସାଙ୍ଗସାଥି ସାଙ୍ଗରେ ସେ ଦକ୍ଷିଣେଶ୍ୱରକୁ ଯାତ୍ରା କଲେ। କିନ୍ତୁ ବାଟ ଚାଲିବାରେ ଅନଭ୍ୟସ୍ତା, ଅଭ୍ୟାସ ନାହିଁ, ସଙ୍ଗୀମାନେ ତାଙ୍କୁ ଛାଡ଼ି ଦେଇକିରି ପଳେଇଲେ। ରାତିରେ ମା କ'ଣ କରିବ, ଉପାୟହୀନ ଭାବରେ ସେ ତେଲେଭେଲୁ ମାଠରେ ଡାକାତଙ୍କ ହାବରେ ପଡ଼ିଗଲେ। ଯେତେବେଳେ ଦେଖିଲେ ଡାକାତଙ୍କ ଉପସ୍ଥିତିରେ ତାଙ୍କର ଆଉ ଉପାୟ ନାହିଁ, ସେତେବେଳେ ସେ ଡାକାତକୁ କହିଲେ, ବାପା ତୁମେ ଆସିଛ, ତୁମ ଝିଅ ଆସିଛି, ତୁମ ଜ୍ୱାଇଁ ସାଙ୍ଗରେ ଦେଖା କରିବାକୁ ଯିବ। ତାପରେ ପରେ ତେଲେଭେଲର ମଠରେ ସେ ଯେଉଁ ଡାକାତ ତାଙ୍କର ସ୍ତ୍ରୀ ବି ଆସିଲେ, ମା ବି ଆସିଛ। ତାଙ୍କର ଏଇ କଥାରେ ଯେତେବେଳେ ଡାକାତ ଦେଖିଲେ ଯେ ସାରଦା ମାଙ୍କ ଦେହରେ ଦିବ୍ୟ କାଳୀ ମୂର୍ତ୍ତି, ସେ ସେଠୁ ତଟସ୍ଥ ହେଇଗଲେ। ମାଙ୍କୁ ଭକ୍ତି ଭରି ପ୍ରଣାମ କରି ତାକୁ ରାତି ସାରା ରଖିଲେ ଏବଂ ତାକୁ ସକାଳେ ସରାଇଖାନାକୁ ନେଲେ। ସରାଇଖାନାକୁ ନେଇ ସେଠି ଖାଇବା ପିଇବା ଦେଇ ତାଙ୍କୁ ସୁସ୍ଥ କରି ତାଙ୍କୁ ନେଇକରି କଲିକତା ପର୍ଯ୍ୟନ୍ତ ଯାଇକରି ତାଙ୍କୁ ଛାଡ଼ିକି ଆସିଲେ। ସେଇଠି ଠାକୁରଙ୍କ ପାଖରେ ଠାକୁର ଜ୍ୱାଇଁ, ଶାରଦା ମା ଝିଅ ଆଉ ଡାକାତଙ୍କ ସ୍ତ୍ରୀ, ସେ ତାଙ୍କର ଶାଶୁ ଶ୍ୱଶୁର ରୂପରେ ପରିଚିତ ହେଲେ। ଏମିତି ମାଙ୍କର ଅଶେଷ କାହିନୀ। ଥରେ ତାଙ୍କର ପୁତୁରା ଯାଉଥିଲା, ସେ ତାଙ୍କ ପୁତୁରା ରୁଷି ଯାଇକିରି କହୁଛି, ମୁଁ ଆଉ ଯାଇପାରିବି ନାହିଁ। ତାର ମାନେ ତୁମେ କିଏ ସତ କୁହ। ନାରେ ମୁଁ କ'ଣ କହିବି, ତୁ ସତ କ'ଣ ଜାଣିବୁ? ସେ ଯେତେବେଳେ ନିହାତି ବାଧ୍ୟ କଲେ, ମା ତାଙ୍କର ନିଜ ରୂପ ଦେଖେଇଲେ ଯେ ସେ କିଏ, ସ୍ୱୟଂ ମା କାଳୀ। ତେଣୁ ସେ ସେଇଠୁ ତାଙ୍କର ଯେ ପୁତୁରା, ସେ ସେଇଠୁ ତାଙ୍କୁ ତାଙ୍କର ଜିନିଷପତ୍ର ନେଇ ତାଙ୍କୁ କଲିକତା ଗଲେ, ରାମକୃଷ୍ଣଙ୍କ ପାଖରେ ତାଙ୍କୁ ପହଞ୍ଚାଇ ଦେଲେ। ଏମିତି ତାଙ୍କର ଛୋଟ ଛୋଟ କଥା କେତେ ଅଛି, ମୁଁ ତାଙ୍କୁ କ'ଣ କହିବି। ତାଙ୍କ ପାଖରେ ଜାତି ବିଚାର ନଥିଲା। ଥରେ ପୁକୁରରେ ସେ ଡାକାତ ଆମଦାଦ ଆସିଲେ, ତାଙ୍କ ମାଙ୍କର ଝିଆରୀ ଲକ୍ଷ୍ମୀ ତାଙ୍କୁ ଖାଇବାକୁ ଦେଉଥିଲେ। ଖାଇବାକୁ ଦେବା ସମୟରେ ସେ କ'ଣ କରୁଥିଲେ, ଲକ୍ଷ୍ମୀ ହେଲେ ବ୍ରାହ୍ମଣ ଘର ପିଲା, ଇଏ ହେଉଛି ମୁସଲମାନ। ତେଣୁ ସେ ହାତକୁ ଉପରକୁ ଟେକିକିରି ଫୋପାଡ଼ିଲା ବାଗିଆ ତାଙ୍କୁ ଖାଦ୍ୟ ପରିବେଷଣ କରୁଥିଲେ। ମା ସେଇଠୁ ଦେଖିଲେ, ତାହେଲେ ଇଏ କ'ଣ କରୁଛ? ମା ସେଇଠୁ ନିଜେ ଆସିକିରି ସେ ଖାଦ୍ୟକୁ ତାକୁ ଅତି ଯତ୍ନ ସହିତ ଆମଜାଦକୁ ଦେଲେ। ଆମଜାଦ ଖାଇକିରି ସେଇଦିନ ଠାରୁ ତାର ସେ ପାଶବିକତା, ଚୌର୍ଯ୍ୟବୃତ୍ତି, ଡକାୟତି ବିଦ୍ୟା ସବୁ ଛାଡ଼ିଗଲା। ମାଙ୍କର ଶରଣାପନ୍ନ ହେଲେ, ମାଙ୍କ ପାଖରେ ଦୀକ୍ଷିତ ହେଲେ।
ମାଙ୍କର ଉପଦେଶରେ ସେ ପରିବର୍ତ୍ତନ ହେଇଗଲା। ଏମିତି ତାଙ୍କର କେତେ କଥା, ଅଫୁରନ୍ତ କଥା। ଥରେ ଆମର ଯେଉଁ ଗିରୀଶ ଘୋଷ, ସେ ଜଣେ ମାନେ ଏତେ ଆଧ୍ୟାତ୍ମିକ ବିହୀନ ଦୁଷ୍ଟ ପ୍ରକୃତି ଲୋକ। ସେ କ'ଣ କଲେ, ଥରେ ରୋଗରେ ପଡ଼ିଲେ। ସେ ରୋଗ ଅବସ୍ଥାରେ ମାଆଙ୍କୁ ସ୍ମରଣ କଲେ। ମାଆଙ୍କୁ ସ୍ମରଣ କରିବା ଭିତରେ ମା ତାଙ୍କୁ ଶିରରେ ବସି ତାର ରୋଗକୁ ମୁକ୍ତ କଲେ। ତାପରେ ସେ ରୋଗମୁକ୍ତ ହେଇଗଲା। ମାଆଙ୍କୁ ଦେଖିବା ପାଇଁ ସେ ସାରା ଜଗତ ଖୋଜି ବୁଲୁଛି, ସେ ମାଆକୁ ସେ ଦେଖିବ, କିନ୍ତୁ ମାଆକୁ ପାଉନାହିଁ। ଯେତେବେଳେ ମାନେ ଠାକୁର ଦେହତ୍ୟାଗ କଲେ, ସେଇ ଗିରୀଶ ଘୋଷ ଦିନେ ଯାଇଥିଲେ କାମାରପୁକୁର। କାମାରପୁକୁର ଯାଇକିରି ମାଆକୁ ଦେଖିକିରି ସେ ଚିହ୍ନି ପାରିଲେ ଯେ ଏଇ ଆମର ସେଇ ମା। ସେଇଦିନ ଠାରୁ ଗିରୀଶ ଘୋଷ ମାଆଙ୍କର ପରମ ଭକ୍ତ, ପରମ ଶ୍ରଦ୍ଧା ସହିତ ତାଙ୍କର ଗୁଣଗାନ ପ୍ରଚାର କଲେ। ଏମିତି କେତେ କଥା ତାଙ୍କ ଜୀବନରେ ଘଟିଛି, ସେସବୁ କଥା ମୁଁ ବା କହିବି କ'ଣ ଯେ ଗୋଟେ କଥା ହେଉଛି ମାଆର ପ୍ରଥମ ବାଣୀ ହେଲା, ସେଇଟାକୁ ସମସ୍ତେ ମନରେ ଚିନ୍ତା କର। ତମେ ସମସ୍ତେ ଦୀକ୍ଷା ହେଇଛ, ବହି ପଢ଼ିବ, ସତ୍ସଙ୍ଗକୁ ଆସିବ। ସବୁ ରବିବାର ଆମର ସତ୍ସଙ୍ଗ ହେଉଛି। ଯେକୌଣସି ଲୋକ ଥାଉ, ମାଆଙ୍କ ବିଷୟରେ, ଠାକୁରଙ୍କ ବିଷୟରେ, ସ୍ୱାମୀଜୀଙ୍କ ବିଷୟରେ କିଛି ନା କିଛି ଆଲୋଚନା ହେବ, ଉପଦେଶ ପାଇବ, ଉପଦେଶ ଶୁଣିବ, ତାକୁ ମନରେ ରଖିକିରି ତାର କାର୍ଯ୍ୟକଳାପ କରିବ। ମାଆଙ୍କର ପ୍ରଥମ ବାଣୀ ହେଲା, ତୁମେ ମନ ଭିତରେ ତୁମେ ଯାହା କର୍ମ କର, ମନ ଭିତରେ ଠାକୁରଙ୍କୁ ସବୁବେଳେ ମନରେ ଚିନ୍ତା କର, ସ୍ମରଣ କର, ମନନ କର। ଏଇଟା ହେଉଛି ମାର ପ୍ରଥମ ବାଣୀ। ମାର ଶେଷ ବାଣୀ କ'ଣ? ସେଇଟା ହେଉଛି ସବୁଠାରୁ ବଡ଼ କଥା। ଯେବେ ଜଗତରେ ତୁମେ ବଡ଼ ହବ, କାହାର ଦୋଷ ଦେଖ ନାହିଁ। ସବୁବେଳ ପାଇଁ ନିଜର ଦୋଷକୁ ନିଜେ ଦେଖିବ। ନିଜେ ଦେଖିଲେ, ନିଜର ଦୋଷକୁ ତୁମେ ସୁଧାରି ପାରିଲେ ତୁମେ ଜଗତରେ ନିଶ୍ଚୟ ପୂଜନୀୟ, ମାନ୍ୟଗଣ୍ୟ ରୂପେ ପ୍ରତିଷ୍ଠିତ ହେବ।